କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲିସାହି ମାତୃବିହାର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 35ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମା ଅରବିନ୍ଦଙ୍କ ଫଟୋଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନାଚଗୀତ ପରିବେଷଣ କରାଯାଇଥିଲା। ଶିକ୍ଷାକେନ୍ଦ୍ରରେ ପ୍ରଧାନ ଗୁରୁମା ପାର୍ବତୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶିକ୍ଷାକେନ୍ଦ୍ରର ସହକାରୀ ଗୁରୁଜୀ ଚିତ୍ତରଞ୍ଜନ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସେପଟେ ଗୁରୁଜୀ ଗୁରୁମାଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆପଣ ପରିଚୟ ଦେବେ ଟିକେ।
ଦଶନାଥ ନାଥ।
କ'ଣ କହିବେ, ଆଜି ଯେଉଁ ମାତୃ ଶିଶୁ ଅରବିନ୍ଦ ଶିଶୁ କେନ୍ଦ୍ର ହେଉଥିଲା, ଛୋଟ ଛୁଆଙ୍କ ନାଚ ଗୀତ ହେଉଥିଲା, ଆପଣ ନାଚ ଶିଖଉଥିଲେ, କ'ଣ କହିବେ ଏ ବିଷୟରେ?
ଛୋଟ ଛୁଆଙ୍କର ନାଚ ଶିଖା ହେଉଥିଲା ବି। 10 ଦିନରେ ବି ଛୁଆ ଭଲ ବି କରିଛନ୍ତି। 10 ଦିନ କାଳ ପରିଶ୍ରମ ଯେଉଁ ଆଜି ବି ସଫଳତା ମିଳିଛି ଛୁଆଙ୍କର, ଆଉ ମୋର ବି ମଧ୍ୟ ସଫଳତା ମିଳିଛି, ଆଉ ଆମର ଅରବିନ୍ଦ, ଶ୍ରୀ ଅରବିନ୍ଦଙ୍କର ଆଉ ସଫଳତା ବି ମିଳିଛି।
ଛୋଟ ଛୁଆ 10 ଦିନରେ ନାଚ ଶିଖିଛନ୍ତି ଏବଂ ଭଲ ନାଚିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି।
ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାନ୍ତି। ମୁଁ ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପଲ୍ଲିସାହିର ସହକାରୀ ଶିକ୍ଷକ। ଆଉ ଆମର ବର୍ତ୍ତମାନ ଏଠିକାର ଯିଏ ଅଛନ୍ତି, ଯିଏ ରୁନୁ ଅପା ଯିଏ, ସେ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ। ଏ ଶିକ୍ଷାକେନ୍ଦ୍ର ଦୀର୍ଘ 35 ବର୍ଷ ହେଲାଣି ଚାଲୁଛି। ଏଠି ପ୍ରତିବର୍ଷ ଏଇ ଅକ୍ଟୋବର 2 ତାରିଖରେ ତାର ପ୍ରତିଷ୍ଠା ଦିବସ ପାଳନ ହୁଏ, କାହିଁକିନା ଏଇ ଅକ୍ଟୋବର 2ରେ ହିଁ ସ୍କୁଲ ଆରମ୍ଭ ହୋଇଥିଲା। ତେଣୁ ଏ ସ୍କୁଲରେ କେମିତି ପିଲାମାନଙ୍କର ଶାରୀରିକ, ବୌଦ୍ଧିକ ଶିକ୍ଷାର ଉନ୍ନତି ଘଟିବ ଆଉ ସ୍ଥାନୀୟ ଲୋକମାନଙ୍କୁ ଇଏ କରିବା ପାଇଁ ଆମର କ'ଣ କରାଯାଏ ନା, ପ୍ରତିବର୍ଷ ଏଇ ଅକ୍ଟୋବର 2ରେ ଏକ ଫଙ୍କସନ୍ ବା ଉତ୍ସବ ଆୟୋଜନ କରାଯାଏ। ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏଠି ଆସନ୍ତି। ସେମାନେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି ଏବଂ ପାଖ ଆଖର ଯେଉଁ ଆମର ରହିଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯେଉଁଟାକି ସାଲେପୁର ଆମର ବିପିନ, ଆମର ମାହାଙ୍ଗା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଦାମଭାଇ, ଏମାନେ ସବୁ ଆସିକରି ଲୋକମାନଙ୍କୁ ତାଙ୍କର ସବୁ ପିଲାମାନଙ୍କର କେମିତି ଶିକ୍ଷାରେ ବୌଦ୍ଧିକ, ମାନସିକ ଆଉ ଶିକ୍ଷାର ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଉଦ୍ବୋଧନ ଦେଇଥାନ୍ତି।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.